ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ଗଣିତ ବହିର ଚତୁର୍ଥ ଅଧ୍ୟାୟ ସ୍ୱାଭାବିକ ସଂଖ୍ୟା। ଚତୁର୍ଥ ଅଧ୍ୟାୟ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା କ'ଣ ଜାଣିଛ? ସ୍ୱାଭାବିକ ସଂଖ୍ୟା ହେଲା କ'ଣ? ଗଣନ ସଂଖ୍ୟା, ଯାହାକୁ ଆମେ ଗଣନ ସଂଖ୍ୟା ଯେଉଁଟା, ସ୍ୱାଭାବିକ ସଂଖ୍ୟା ସେଇଟା। ଗଣନ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାକୁ ଆମେ ଗଣିଥାଉ, ଯେମିତିକି 1, 2, 3, 4, 5, 6, ଏମିତି ଏମିତି ଅସଂଖ୍ୟ, ହଁ କି ନାହିଁ? ଡଟ୍ ଡଟ୍ ଚାଲିଲା, ବୁଝିହେଲା? ତାପରେ କହିଲା ସଂଖ୍ୟା ସୃଷ୍ଟି କ'ଣ? ଦେଖ, କାନ୍ଥରେ ଗାର ଟାଣିବା ବା କାଠି ରଖିବା ବା ଗୋଡ଼ି ଥଳି ରଖିବା ବ୍ୟବସ୍ଥା ଦ୍ୱାରା ପଶୁ ଓ ବସ୍ତୁମାନଙ୍କର ହିସାବ ରଖିବା ପାଇଁ ଏକାଧିକ କାଠି ଓ ବିଡ଼ା ଗୋଡ଼ି ଥଳି ପରିବର୍ତ୍ତେ ସମସ୍ତ ବସ୍ତୁର ହିସାବ ରଖିବା ପାଇଁ ଗୋଟିଏ ସାଧାରଣ ବ୍ୟବସ୍ଥା କରିବା ଲାଗି ମଣିଷ ଚେଷ୍ଟା କଲା। ସମସ୍ତଙ୍କର ସାଧାରଣ ବ୍ୟବସ୍ଥା କ'ଣ ପାଇଁ? ଗଣିବା ପାଇଁ। ଶେଷରେ ସେ ଆବଶ୍ୟକତାକୁ ପୂରଣ କରିବା ଲାଗି ସୃଷ୍ଟି ହେଲା ସଂଖ୍ୟା। ବୁଝିହେଲା? ସେଇ ସଂଖ୍ୟା ଗୁଡ଼ିକ କ'ଣ କ'ଣ? 1, 2, 3, 4, 5, 6, 7, 8, 9, 10, ଡଟ୍ ଡଟ୍ ଏମିତି ସଂଖ୍ୟା। ଦେଖ, ଯେମିତିକି ଗଣି ହେଉଛି ନା, ଗୋଟେ ଗାଈ ଅଛି, ଦୁଇଟା ଗାଈ ଅଛି, ତମେ ତ ଜାଣିଛ ନା, କମନ୍ କଥା ଏସବୁ। ତାପରେ ଗଲା ସଂଖ୍ୟା ସଂକେତ ସୃଷ୍ଟି। ସଂଖ୍ୟା କିପରି ସଂକେତ ସୃଷ୍ଟି କରିଥିଲା ଏଇଟା ଦେଖ। ମାତ୍ର ସେଗୁଡ଼ିକୁ ସହଜରେ ଲେଖିବା ଲାଗି, ଯେମିତିକି ବସ୍ତୁ, ନଡ଼ିଆ, କଦଳୀ, ଯାହା ବି ସହଜରେ ଲେଖିବା ଲାଗି ଗୋଟିଏ ସ୍ୱତନ୍ତ୍ର ସଂକେତ ସୃଷ୍ଟି କରିବାର ଆବଶ୍ୟକତା ପଡ଼ିଲା। ସଂଖ୍ୟାର ସୃଷ୍ଟି କରିବା ପାଇଁ ଆବଶ୍ୟକତା ପଡ଼ିଲା, କାରଣ ଗଣିବା ପାଇଁ। ସ୍ଥାନୀୟ ମାନ ବ୍ୟବସ୍ଥା କ'ଣ? ପୂର୍ବୋକ୍ତ ସମସ୍ୟାର ସମାଧାନ କଲେ ଭାରତୀୟ ପଣ୍ଡିତମାନେ। ସେମାନେ ଅଳ୍ପ କେତୋଟି ସଂଖ୍ୟା ଲାଗି ସଂକେତ ସୃଷ୍ଟି କଲେ। ସେଗୁଡ଼ିକ ହେଲା କ'ଣ? ହିନ୍ଦୀରେ ଯେମିତିକି 1, 2, 3, 4, 5, 6, 7, 8, 9, ସେମିତି ହିନ୍ଦୀରେ 1, 2, 3, 4, 5, 6, 7, 8, 9, ଇଂଲିଶରେ 1 2 3 4 5, ଏମିତି ସବୁ କେତେଟା ସଂଖ୍ୟା ଆମର ହେଲା। ଗୋଟେ ହିନ୍ଦୀରେ ଜାଣିଲେ, ଓଡ଼ିଆରେ ଜାଣିଲେ ଆଉ ଇଂରାଜୀରେ ଜାଣିଲେ। ବୁଝିହେଲା? ଏ ଦେଖ, ଯେମିତିକି ବାଡ଼ିରେ ଗଣିବା ଶିଖି ଆମେ ଗୋଟେ, ଦୁଇଟା, ତିନିଟା, ଚାରିଟା ତ ସବୁ ଜାଣିଛ ନା, ପଢ଼ିକି ଆସିଛନ୍ତି। ଏକ ବିଡ଼ା, ଏକ ବିଡ଼ା ଗୋଟେ କାଠି, ହଁ କି ନାହିଁ? ଏଟାକୁ ଆମେ କ'ଣ କହିବା? ଗୋଟେ ବିଡ଼ା କହିବା, ଏକ ବିଡ଼ା କହିବା। ଏଟା କ'ଣ କହିବା? ଏକ ବିଡ଼ା ଗୋଟେ କାଠି। ସେମିତି ଏଟା ଦୁଇ ବିଡ଼ା କହିବା। ସବୁ ତ ଜାଣିଛ। କ'ଣ ଶୂନର ପରିକଳ୍ପନା କ'ଣ? କିଛି ନାହିଁକୁ ଦେଖ କ'ଣ ନା ଶୂନର ପରିକଳ୍ପନା। ଶୂନ କ'ଣ? ଯେଉଁଟାକି କିଛି ନାହିଁକୁ ଶୂନ୍ୟ କୁହାଯାଏ। ଯେଉଁଟା କିଛି ବି ନାହିଁ ତାକୁ ଆମେ ଶୂନ କହିବା। ଏଣୁ କିଛି ନାହିଁ ବା ଶୂନ୍ୟ ଲାଗି ସେମାନେ ସଂକେତ ଶୂନ ସୃଷ୍ଟି କଲେ ଓ ଏହାର ନାମ ଦେଲେ ଶୂନ। ବୁଝିହେଲା? ମାନେ କିଛି ନାହିଁ କି କ'ଣ ଏମିତି, ଯେଉଁଟା କିଛି ନାହିଁ ତାକୁ ଆମେ କହିବା ଶୂନ। ଫଳରେ ପୂର୍ବୋକ୍ତ ଅସୁବିଧା ଦୂର ହେଲା। ଯଦି କିଛି ଯେଉଁଠି କିଛି ବି ନଥିବ ତାକୁ ଆମେ କ'ଣ କହିବା? ଶୂନ କହିବା। ଦେଖ, କହିଲା ଅଙ୍କ, ସଂଖ୍ୟା, ଦଶମିକ ସଂଖ୍ୟା ବ୍ୟବସ୍ଥା। ଅଙ୍କ କ'ଣ ଜାଣିଛନ୍ତି? ସଂଖ୍ୟା ଯେମିତିକି ସଂଖ୍ୟା, ତାପରେ 345 ଲାଗି ସଂକେତ ହେଲା 345। ବୁଝିହେଲା? ଏମିତି ସେମିତି କହିଲା। ଏକକ ଯେମିତିକି ଦେଖ ଦେଲା କି ଏକକ ସ୍ଥାନରେ 5, ଏହାର ମୂଲ୍ୟ କ'ଣ? 5 ଗୁଣନ 1। ଦଶକ ସ୍ଥାନରେ ମାନେ 4 ଗୁଣନ 10 ହେବ। ଶତକ ସ୍ଥାନରେ ଥିଲେ କ'ଣ ହେବ? ସେଇ ସଂଖ୍ୟାରେ 100 ଗୁଣିବା, ମାନେ 3 ଗୁଣନ 100, 300। ଏମିତି ହେଇକି ଏଇଟା ହେଉଛି। ତାପରେ ଦେଖ, ଏଇଟା କ'ଣ ଦେଇଛି, ଏଇଟା ଗୋଟେ ମନେ ରଖିବ। 1, 2, 3, 4, 5, 6, 7, 8, 9, 10, ସରି 9 ଓ 0କୁ ବ୍ୟବହାର କରି ଏକ ସଂଖ୍ୟା ଗଠନ କରାଯାଏ। ହଁ, ଏସବୁକୁ ନେଇକି ଆମେ ସଂଖ୍ୟା ଗଠନ କରନ୍ତି 0ରୁ 9 ପର୍ଯ୍ୟନ୍ତ। ଏଗୁଡ଼ିକ ଉକ୍ତ ସଂଖ୍ୟାର ଅଙ୍କ ବୋଲି କୁହାଯାଏ। ଏଗୁଡ଼ିକ କ'ଣ କୁହାଯାଏ ନା ସେ ସଂଖ୍ୟାର ଅଙ୍କ। ମାନେ କ'ଣ ହେଲେ ସଂଖ୍ୟା ମାନଙ୍କର କ'ଣ ନା 345 ଗୋଟେ ସଂଖ୍ୟା, କିନ୍ତୁ 1, 2, 3, 4, 5, 6, 7, 8, 9, 10 ଯେଉଁଟାକି 9, 10 ବା 0ରୁ ଆମେ ଯଦି ହିସାବ କରିବା, ଏସବୁ କ'ଣ କ'ଣ ଗୋଟେ ଗୋଟେ ଅଙ୍କ। ସେଗୁଡ଼ିକ ମଧ୍ୟ ସଂଖ୍ୟା ରୂପେ ବ୍ୟବହାର କରାଯାଏ। ଏମାନଙ୍କୁ ମଧ୍ୟ ସଂଖ୍ୟା ରୂପେ ବ୍ୟବହାର କରନ୍ତି। ତାପରେ କହିଥିଲି ଗଣନ ସଂଖ୍ୟା କ'ଣ, ଯେଉଁଟାକି ସ୍ୱାଭାବିକ ସଂଖ୍ୟା। ଦେଖ, 1, 2, 3, 4, 5, 6, 7, 8, 9, 10 ଡଟ୍ ଡଟ୍ ଆଦି ସଂଖ୍ୟା ଗୁଡ଼ିକ ଗଣନ ସଂଖ୍ୟା କାର୍ଯ୍ୟ ପରି ଉପରୋକ୍ତ ବ୍ୟବହାର କରାଯାଏ। ଏଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ। ଆମେ ଗଣିବା ବ୍ୟବହାର କରନ୍ତି ନା, ସେଥିପାଇଁ ଏହାକୁ ଗଣନ ସଂଖ୍ୟା ବୋଲି କୁହାଯାଏ। ଦେଖ, ଆଉ ଗୋଟେ ଜିନିଷ ମନେ ରଖ, ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା କି? 1 ହେବ ହେଲା। ଆଉ ସବୁଠୁ ବୃହତ୍ତମ ଗଣନ ସଂଖ୍ୟା ଯଦି ମାଗେ ନା କ'ଣ? ଅସଂଖ୍ୟ। ଆମେ ଜାଣିନା, କହିପାରିବା କି କେଉଁଟା ସବୁଠୁ ବଡ଼? କହିପାରିବାନି। ଦେଖ, ଦେଲା ଗଣନ ସଂଖ୍ୟା ସମ୍ବନ୍ଧୀୟ କେତେ ତଥ୍ୟ ଦେଇ, ଯେମିତିକି ଗଣନ ସଂଖ୍ୟା ସମୂହରେ କ୍ଷୁଦ୍ରତମ ସଂଖ୍ୟା 1। ମୁଁ କହିଲି ଏବେ ସଂଖ୍ୟା 1 ପୂର୍ବରୁ ଆଉ କୌଣସି ସଂଖ୍ୟା ନାହିଁ, 1 ପୂର୍ବରୁ ଆଉ କୌଣସି ସଂଖ୍ୟା ନାହିଁ। ଶୂନକୁ ଆମେ ଏଠି କହିବାନି, ହେଲା। ପ୍ରତ୍ୟେକ ସଂଖ୍ୟା ଗୋଟିଏ ପରବର୍ତ୍ତୀ ସଂଖ୍ୟା ଅଛି। ଗୋଟିଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ପୂର୍ବୋକ୍ତ ସଂଖ୍ୟାଠାରୁ 1 ବଡ଼। ହଁ, ତାପରେ ସଂଖ୍ୟା ଜାଣିଛ, ତାଠୁ ଟିକେ 1 ଅଧିକ ଯେଉଁଟା ନା କି। ପ୍ରତ୍ୟେକ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପୂର୍ବୋକ୍ତ ସଂଖ୍ୟାଠାରୁ 1 ସାନଟା ଜାଣିଛ। ପୂର୍ବବର୍ତ୍ତୀ ସଂଖ୍ୟାଟା 1ଠୁ ସାନ, 1ଠୁ ସାନ ହେଇଥିବ, ସେ ସଂଖ୍ୟାରୁ 1 ଫେଡ଼େଇଦେଲେ ସେତିକି। ଗଣନ ସଂଖ୍ୟା ସମୂହରେ କୌଣସି ବୃହତ୍ତମ ସଂଖ୍ୟା ନାହିଁ। ବୁଝିଲେ? କୌଣସି ବୃହତ୍ତମ ସଂଖ୍ୟା କୌଣସି ବାହାର କରିପାରିବା ନାହିଁ। ଯେତେ ବଡ଼ ସଂଖ୍ୟା ହେଲେ ବି ତା'ର ପରବର୍ତ୍ତୀ ସଂଖ୍ୟା ଅଛି ପୂର୍ବୋକ୍ତ ବଡ଼ ସଂଖ୍ୟାଠାରୁ 1 ବଡ଼। ବୁଝି, ଯେତେ ବଡ଼ ସଂଖ୍ୟା ହେଲେ ବି ତା'ର ଗୋଟେ ପରବର୍ତ୍ତୀ ସଂଖ୍ୟା ଥିବ, ଯେମିତିକି ତାଠୁ 1 ବଡ଼ ହେଇଥିବ ସେ। ସେମିତି କ'ଣ କହିଲା? ଗଣନ ସଂଖ୍ୟା ଲେଖିବା ଲାଗି 10ଟି ଅଙ୍କକୁ ବ୍ୟବହାର କରାଯାଉଛି।
ଏହାକୁ 10 ଆଧାର ବିଶିଷ୍ଟ ସଂଖ୍ୟା ବା ଦଶମିକ ସଂଖ୍ୟା ବ୍ୟବସ୍ଥା ବୋଲି କୁହାଯାଏ। ବୁଝିଲେ? ଏଥିପାଇଁ କ'ଣ କରାଯାଉଛି? 10ଟା ଅଙ୍କ ଆମେ ବ୍ୟବହାର କରୁଛନ୍ତି, ସେଥିପାଇଁ ଆମେ କ'ଣ କହିବାକୁ ଦଶମିକ ସଂଖ୍ୟା ବା 10 ଆଧାର ବିଶିଷ୍ଟ ସଂଖ୍ୟା ବୋଲି କହିବା। ଗଣନା ସଂଖ୍ୟା ଓ ସେଗୁଡ଼ିକ ସହିତ ଯୋଗ ବିୟୋଗ ଆଦି ପ୍ରକ୍ରିୟାର ବ୍ୟବହାରକୁ ସାମିଲ କରି ସୃଷ୍ଟି ହେଲା ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା, ଯେଉଁଟାକି ଏନ୍ ନାମରେ ସୂଚିତ କରାଯାଏ। କ'ଣ? ସ୍ୱାଭାବିକ ସଂଖ୍ୟା ସମୂହ ବ୍ୟବସ୍ଥା, 1 2 3 4 ଡଟ୍ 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 ଡଟ୍। ବୁଝିହେଲା? ବର୍ତ୍ତମାନ ଏକ୍ସରସାଇଜ ଦେଖ, ଅଭ୍ୟାସ କାର୍ଯ୍ୟ 4.1 ଉତ୍ତର ଦେଖ। କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ? କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ? 1 ନା? ଉତ୍ତର ଦେଖିବା, କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟାଟି 1। 2 ନମ୍ବର କ'ଣ ହେଲା? ପ୍ରତ୍ୟେକ ସଂଖ୍ୟାର ବାମରେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଓ ଡାହାଣରେ ତାର ପରବର୍ତ୍ତୀ ସଂଖ୍ୟା ଲେଖିବା। ବୁଝିଲା? ଏ ଦେଖ, 28 ଦେଇଛି, ଏ ପୂର୍ବ ଲେଖିବା ପୂର୍ବବର୍ତ୍ତୀ ଆଉ ତା ପର ଲେଖିବା ପରବର୍ତ୍ତୀ ସଂଖ୍ୟା। ବୁଝିଲା? ଦେଖ, ଏଇଠି ତୁମେ ଜାଣିଛ ନା, ଏଇଠି ଦେଖ, ମୁଁ ଉତ୍ତର ଡାଇରେକ୍ଟ କହିଦେଉଛି। 28ର କ'ଣ ହେବ? 27 ହେବ, ଆଉ ଗୋଟେ 29 ହେବ। 248ର ପୂର୍ବ ହେବ 248, ପରବର୍ତ୍ତୀ ସଂଖ୍ୟା ହେବ 249। ସେମିତି ଏହାର ହେବ ପୂର୍ବବର୍ତ୍ତୀ କିଏ? 566, ଏହାର ପରବର୍ତ୍ତୀ ହେବ 568। ସେମିତି ଏଇ ସଂଖ୍ୟାର କେତେ ହେବ? 3855 ପୂର୍ବବର୍ତ୍ତୀ, ପରବର୍ତ୍ତୀ 3857। ବୁଝିହେଲା? ଦେଖ, ସେଇଭଳିଆ 5000 ପୂର୍ବବର୍ତ୍ତୀ କ'ଣ? 4000, ସରି, 4000 ନୁହଁ, ହଁ, 4999, ଏଟା ହେବ 5001 ପରବର୍ତ୍ତୀଟା। ସେମିତି ଏଟାର କେତେ ହେବ ଦେଖିଦେଲ। ତାପରେ ଦେଖ, 3 ନମ୍ବର କ'ଣ ଦେଲା? କ, 3 ନମ୍ବର କ, 57 ଠାରୁ କ୍ଷୁଦ୍ରତମ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି ଦେଖିବା। ଖ ନମ୍ବର ପ୍ରଶ୍ନ କଲା, 48ରୁ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ଯେମିତି ଗ ନମ୍ବର ପ୍ରଶ୍ନ, 5729ର ପରବର୍ତ୍ତୀ ତିନୋଟି କ୍ରମିକ ସ୍ୱାଭାବିକ ସଂଖ୍ୟା ଲେଖ। ଆମେ ପ୍ରଶ୍ନ ପଢ଼ିଥିଲେ, ବର୍ତ୍ତମାନ ଉତ୍ତର ଦେଖ। କଟା କ'ଣ ହେବ ନା, 57 ଠାରୁ କ୍ଷୁଦ୍ରତର 56ଟି ସ୍ୱାଭାବିକ ସଂଖ୍ୟା ଅଛି। ବୁଝିଲା? 57 ଠାରୁ କ୍ଷୁଦ୍ରତମ 56ଟି ସ୍ୱାଭାବିକ ସଂଖ୍ୟା ଅଛି। ଖ ନମ୍ବର ପ୍ରଶ୍ନ, 48ରୁ 216 ମଧ୍ୟରେ, 216 ମାଇନସ୍ 48 ମାଇନସ୍ 1 ମାନେ 167ଟି ସ୍ୱାଭାବିକ ସଂଖ୍ୟା ଅଛି। କେତେ ପାଇଲେ ନା 167। ଦେଖ, ଟେକ୍ନିକଟା କେମିତି କରୁଛି ଯେ ଭଲସେ, 167 ଏମିତି ଆମେ ଫେଡ଼ିଲେ ପାଇଯିବା। ଗ ନମ୍ବର ପ୍ରଶ୍ନ ଦେଖ, 5729 ପରବର୍ତ୍ତୀ ତିନୋଟି କ୍ରମିକ ସ୍ୱାଭାବିକ ସଂଖ୍ୟା ହେଲେ ଏମିତି 5730, 5731, 5732। 4 ନମ୍ବର କ ଦେଖ, ଏକକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଖ ଦେଲା, ଏକକ ଅଙ୍କ 7 ହୋଇଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଗ ନମ୍ବର ଦେଲା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ଦେଖ ଉତ୍ତର, ଏକକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଲା ଏତିକି। ବୁଝିହେଲା? କେତେ ଦେଖ କହିଲା 1,00,005 ସଂଖ୍ୟାଟି। ଖ ନମ୍ବର କ'ଣ ଏମିତି, ଏକକ ଅଙ୍କ 7 ହୋଇଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ? ଏତିକି। କେତେ ହେବ ସଂଖ୍ୟାଟି ନା 9 ଅୟୁତ 9 ଅୟୁତ 9 ଲକ୍ଷ 9, ସରି ସରି, 9 ନିୟୁତ 9 ଲକ୍ଷ 9 ଅୟୁତ 9,997। ବୁଝିହେଲା ସଂଖ୍ୟାଟି? ସେମିତି ଗ ନମ୍ବର ଦେଲା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଏତିକି। କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି 1 ଲକ୍ଷ। କେତେ ହେଉଛି? 1 ଲକ୍ଷ। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଏତିକି। ତେବେ ଏହି ଦୁଇ ସଂଖ୍ୟାକୁ ମିଶାଇଲେ ଏମାନଙ୍କ ମଧ୍ୟରେ ଏ ଦୁଇଟା ସଂଖ୍ୟା ଯଦି ମିଶାଇଦେବା ଆମେ, ଦେଖ ଏଠି ସେ ମିଶାଇଦେଲା, ମାନେ ଏତିକିରୁ ଫାଷ୍ଟ ଫେଡ଼ିଦେଲା 1 ଲକ୍ଷ, ତାପରେ ପୁଣି ମିଶାଇବା ପ୍ଲସ୍ ଦେଖି କେତେ ପାଇଲା, ଏତିକି ପାଇଲା ନା କି ନାହିଁ? ବୁଝିହେଲା?